ଆତଙ୍କବାଦୀଙ୍କୁ ନିରାପଦ ଆଶ୍ରୟ ଦେଉଛି ପାକିସ୍ତାନ। ଜାତିସଂଘରେ ଏଭଳି ଭାବେ କଡ଼ା ଜବାବ ଦେଲା ଭାରତ। ଆତଙ୍କବାଦୀଙ୍କୁ ନିରାପଦ ଆଶ୍ରୟ ଯୋଗାଇ ଦେଉଥିବା ରାଷ୍ଟ୍ର ଭାବେ ପାକିସ୍ତାନ ନିଜ ପୁରୁଣା ରେକର୍ଡ ଉପରେ ଦୃଷ୍ଟି ପକାଉ ବୋଲି ଭାରତ କହିଛି। ଜାତିସଂଘ ସଂଯୁକ୍ତ ରାଷ୍ଟ୍ର ମହାସଭାର ଏକାଦଶ ଜରୁରୀକାଳୀନ ଅଧିବେଶନରେ ଭାରତର କାଉନସିଲର ପ୍ରତୀକ ମାଥୁର କହିଛନ୍ତି, ପାକିସ୍ତାନ ଟିକେ ନିଜକୁ ତାର ପୁରାତନ ଟ୍ରାକ୍ ରେକର୍ଡ ଦେଖୁ, ଜାଣିପାରିବ ଗୋଟିଏ ରାଷ୍ଟ୍ର ଭାବେ କିଭଳି ଆତଙ୍କବାଦୀଙ୍କୁ ସମର୍ଥନ କରି ନିରାପଦ ଆଶ୍ରୟ ଯୋଗାଇଛି। ଅତୀତରେ ଭାରତ ପ୍ରୟୋଗ କରିଥିବା ଜବାବ ଅଧିକାରଗୁଡ଼ିକ ବି ପଢ଼ିବା ପାଇଁ ସେ ପାକିସ୍ତାନୀ ପ୍ରତିନିଧି ଦଳଙ୍କୁ କହିଛନ୍ତି। ମାଥୁର କହିଛନ୍ତି, ପାକିସ୍ତାନର ମନ୍ଦ ମନୋଭାବ ସମ୍ପନ୍ନ କ୍ରୋଧ ଉଦ୍ରେକକାରୀ ପ୍ରସଙ୍ଗରେ ଭାରତ ଜବାବ ଦେବାକୁ ଉଚିତ ମନେ କରୁନି। ଅଯଥା କଥାକୁ ପରିତାପର ବିଷୟ କହି ମାଥୁର କହିଛନ୍ତି, 2 ଦିନ ଧରି ବ୍ୟାପକ ଆଲୋଚନା ହେବା ପରେ ଜାତିସଂଘରେ ଉପସ୍ଥିତ ସମସ୍ତ ସଦସ୍ୟ ଏକମତ ହୋଇଛନ୍ତି ଯେ ଶାନ୍ତିର ପଥ ହେଉଛି ସଂଘର୍ଷ ଓ ମତଭେଦ ସମାଧାନ କରିବାର ଏକମାତ୍ର ପଥ।
Mr. President, I am taking the floor today to say that India chooses this time not to respond to Pakistan's mischievous provocations. Our advice to the delegate of Pakistan is to refer to our numerous rights of reply that we have exercised in the past. Pakistan has only to look at itself and its own track record as a state that harbors and provides safe havens to terrorists and does so with impunity. Such uncalled for provocation is particularly regrettable and certainly misplaced at a time when, after 2 days of intense discussions, we have all agreed that the path of peace can be the only path forward to resolve conflict and discord.